Hello guys, welcome to Jyoti's Kitchen. ଆଜି ଆମେ ଆଇସ୍କ୍ରିମ୍ ବନେଇବା। ଦେଖନ୍ତୁ, ମୁଁ କିଛି କେନ୍ଦୁ ନେଇଛି, ହାଫ୍ କପ୍ କେନ୍ଦୁ ନେଇଛି, ଚୋପା ଅଲଗେଇକି। କିଛି ଚିନି ପାଉଡ଼ର, କଦଳୀ, କୋରା ନଡ଼ିଆ ଏବଂ କଟା ନଡ଼ିଆ ନେଇଛି। କେନ୍ଦୁକୁ ଆମେ ଏବେ ଅଲଗେଇ ଦେବା। ଏଇଟା ପ୍ରାୟତଃ ଜଙ୍ଗଲ ଜାଗାରେ ଦେଖିବାକୁ ମିଳେ। ମୁଁ ହାତ ସାହାଯ୍ୟରେ କେନ୍ଦୁକୁ ବାହାର କରିଦେଇଛି। ଏହାର ମଞ୍ଜିକୁ ଦେବେନି, ମଞ୍ଜିକୁ ଆଉଟ୍ କରିଦେବା। ଦେଖନ୍ତୁ, ମଞ୍ଜିକୁ ବାହାର କରିଦେଲି। ଏବେ ଆମେ ୟାକୁ ମିକ୍ସିଂ ଜାର୍ରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେନ୍ଦୁ ଦେଇଦେଇଛି, କଦଳୀ ଦେଇଦେବା ଆଉ କିଛି କୋରା ନଡ଼ିଆ ବି ଦେଇଦେବା। ତାପରେ ଆମେ ଏବେ ସୁଗର ପାଉଡ଼ର ଆଡ଼୍ କରିବା। ମୁଁ ଏଠି 2 teaspoon sugar powder add କରିଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। କିଛି ଥଣ୍ଡା ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଏବେ ୟାର ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲାଣି। ଆମେ ଏଥିରେ ଆଉ କିଛି ଥଣ୍ଡା ପାଣି ମିଶାଇବା ଟିକେ ପାଣିଆ କରିବା ପାଇଁ। ମୁଁ ପୁଣି ହାଫ୍ କପ୍ ପାଣି ନେଇଛି। ଦେଖନ୍ତୁ, ଏବେ ପୁରା ବେଟର ରେଡ଼ି ହେଇଯାଇଛି ଆଇସ୍କ୍ରିମ୍ ବନେଇବା ପାଇଁ। କିଛି ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ଦେଖନ୍ତୁ, ଦୁଇଟି ଛୋଟ କପ୍ ଆଉ ତିନିଟି ବଡ଼ ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ଆଉ କିଛି ବାଉଁଶ ପାତିଆ ମୁଁ ଏଥିରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଇସ୍କ୍ରିମ୍ ଷ୍ଟିକ୍ ମିଳେ, ସେଟା ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ବାଉଁଶ ପାତିଆ ନେଇଛି। କିଛି କଟା ନଡ଼ିଆ ଦେଇଦେବା। ତାପରେ ଗରା ନଡ଼ିଆ ପକାଇଦେବା। ତାପରେ ବେଟରକୁ ଦେଇଦେବା। ଦେଖନ୍ତୁ, ଆଉ ଅଙ୍ଗୁର କଦଳୀ ଆଡ଼୍ କରିଦେବା ଟିକେ ଟିକେ ସବୁଥିରେ। ମୁଁ ଏଥିରେ ମିଲ୍କ ମିଶାଇନି। ଆପଣମାନେ ଚାହିଁଲେ ଅମୁଲ ପାଉଡ଼ର, କ୍ଷୀର ମଧ୍ୟ ଆଡ଼୍ କରିପାରିବେ। କଦଳୀ, ଅଙ୍ଗୁର ଆଡ଼୍ କରିଦେଲେ। ବହୁତ ଟେଷ୍ଟ ଲାଗିଥାଏ। ଖରାଦିନେ ୟାକୁ ମୁଁ ତ ବହୁତ ଏନ୍ଜୟ କରେ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ ଏବଂ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। କିଛି କୋରା ନଡ଼ିଆ ପକାଇଦେବେ। ଦେଖନ୍ତୁ, ଏବେ ମୁଁ ଷ୍ଟିକ୍ ମାନେ ଦେଇଦେଲି। ଏବେ ୟାକୁ ଫ୍ରିଜରେ ପ୍ରାୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ 7ରୁ 8 ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ି ନେଇଛି। ଏବେ ଆମେ ଗ୍ଲାସରୁ ବାହାର କରିଦେବା ୟାକୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। କଟା ନଡ଼ିଆ ମୁଁ ଫାଷ୍ଟ ଦେଇଥିଲି, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ସବୁକୁ ଅଲଗେଇ ଦେଲି, ଦୁଇଟି ବଡ଼ ଆଇସ୍କ୍ରିମ୍ ଆଉ ଦୁଇଟି ଛୋଟ ଆଇସ୍କ୍ରିମ୍। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲନ୍ତୁନି। ରହିଲି, ନମସ୍କାର।